ହେଇଟି ଟୁକୁନ ଅଜା, ପେପର ଭିତରେ କାହିଁକି ମୁହଁଟା ଗୁଞ୍ଜିକି ବସିଲ କହିଲ? ଯାଉନ, ଛାଡ଼ ଖାଇଟା ପରା ଆଜି, ଟିକେ ଚିକେନ ଆଉ ଟିକେ ମଟନ କିଣିକି ଆଣିବ, ଯା।
ଓହୋ, ଚିକେନ ମଟନ ଖାଇବ ବୋଲି ମଣିଷକୁ ଟିକେ ଶାନ୍ତିରେ ପେପର ବି ପଢେଇ ଦେବେନି। କଣ କହିବ ଏମାନଙ୍କୁ କହିଲ?
ରଖ ମ ତମ ପେପର ପଢା, ସେତିକି ଥାଉ। ତମେ ଯା, ଆଗ ମଟନ 5 କେଜି ଆଉ ଚିକେନ 5 କେଜି ନେଇକି ଆସିବ।
କଣ କହିଲ? ମଟନ 5 କେଜି, ଚିକେନ 5 କେଜି? ଏତେ ଖାଉନି ମ, ପାଟିରେ ଲାଗିଯିବ। ହଇଲ ଫୁଲରାଣୀ, ଏତେ କଣ ହବ ମ? ଘରେ କଣ କାହାର ବାହାଘର ହବ ନା କଣ ବା?
ମଲା, ବାହାଘର କାହିଁକି ହବ ବା? ଏଇ ଜ୍ୱାଇଁ ପୁଅ ଟିକେ ଆସୁଛନ୍ତି, ଘରେ ତାଙ୍କୁ ଟିକେ ଭଲସେ ଚିକେନ ମଟନ ନଦେଲେ କଣ ଭାବିବେ କହିଲ?
ହଇଓ, ମଟନ କେଜି ପରା 800 ଟଙ୍କା ହେଲାଣି। ହଇଓ, 5 କେଜି କି ହେଲାଣି 8 ପଞ୍ଚା 40, 4000 ଟଙ୍କା। 4000 ଟଙ୍କାର ମଟନ ଖାଇବ? ଓହୋ।
ଓହୋ, ଟିକେ ଆସ୍ତେ, ସେ ଘରେ ପୁରା ଜ୍ୱାଇଁ ପୁଅ ବସିଛନ୍ତି, କଣ ଭାବିବେ କହିଲ? ଧୀରେ ଟିକେ କୁହ।
ହଉ ଯାଅ, ବ୍ୟାଗ ଆଉ ପଇସା ନେଇକି ଆସ ଆଉ।
ହଉ ହଉ, ଆଣୁଛି ରୁହ।
ଅୟୋ, କି ଜ୍ୱାଇଁ ଚର୍ଚ୍ଚା କରୁଛି ଫୁଲରାଣୀ? ମୁଁ କିଛି ବୁଝିପାରୁନି। ମଣିଷକୁ ପୁରା ଲଣ୍ଡା କରିଦେବେ ମାନେ। ଆଉ ମଟନ 5 କେଜି, ଚିକେନ 5 କେଜି, 8000 ଟଙ୍କା, ଏବେ ପୁରା ଗୋଲ ହେଇଯିବ। ନା ନା, ମତେ ଗୋଟେ କଣ କରିବାକୁ ପଡିବ ଆଉ, ନହେଲେ ହବନି ଆଉ। ହଁ ହଁ, ଯାଉଛି ଅଣ୍ଡା ଦିଟା ଆଣିବି। ଅଣ୍ଡା ଦିଟା ଆଣିଲେ ଝୋଳ କରିଦେବି। ଝୋଳ କରିଦେଲେ ଜ୍ୱାଇଁ ପୁଅଙ୍କୁ ଡାକିକି ଖୁଆଇଦେବି ଆଉ ଜ୍ୱାଇଁ ପୁଅଙ୍କର ଛାଳ ପାଳନ ହେଇଯିବ ଆଉ ମୋର 8000 ଟଙ୍କା ବଞ୍ଚିଯିବ ଆଉ। ହଁ ହଁ, ଏ ଆଇଡିଆଟା ପୁରା ବିୟୁଟିଫୁଲ।
ହେଇଠି, ହେଇ ନିଅ, ବ୍ୟାଗ ନିଅ। ଟୁକୁନ ଅଜା, ବୁଝିଲ ନା, ଆ ଭିତରେ ପଇସା ଅଛି। ଆଉ ହଁ, ତମେ ଯାଇକି ଜଲ୍ଦି ଆଣ, ମୁଁ ମସଲାଟା ବାଟୁଛି, ହେଲା?
ହଁ ହଁ, ତମେ ମସଲା ସବୁ ବାଟିକି ରଖିଥାଅ, ମୁଁ ଏଇ ଗଲି ଆଉ ଆସିଲି।
ଆରେ ହେ, ଇଏ ଶ୍ୱଶୁର ଗୁଡ଼ା କହୁଛି କ'ଣ ଅଣ୍ଡା ଝୋଳ କରିକି ଛାଡ଼ଖାଇ କରିଦବ ନା? ଇଏ ମତେ ଗୋଟା କିଛି କରିବାକୁ ପଡ଼ିବ।
ଦେଖିଲୁ ସନା, ଦେଖିଲୁ, ଇଏ ବୋଧେ ନିଧି ଅଜା ଜ୍ୱାଇଁ ନା କଣ?
ଯାହା କହ, ନିଧି ସାହୁ ଜୋଇଁ ଖଣ୍ଡେ କରିଛି ଆଉ। ଚାଲି ଯେମିତି, ଠାଣି ବି ସେମିତି, ସତେ କି ବଣୁଆ ହାତୀ ଆଉ।
ଇଏ ଭାଇ, ଇଏ 10ଟା ଗୋଟା କୁକୁଡ଼ା ଦେଲ।
ହଉ ହଉ, ଦଉଛି ଦଉଛି ଦଉଛି। ହେଇଟି ଜ୍ୱାଇଁ ପୁଅ, ନିଅ। ଆଚ୍ଛା ଜ୍ୱାଇଁ ପୁଅ, ଏତିକି ପାଇବ ତ? ଆଉ ନହେଲେ ଆଉ 2ଟା କୁକୁଡ଼ା ନିଅ।
ଇଏ ବାହାର ଲୋକଟା ହେଇକିରି ମୋ ପେଟ କଥା ବୁଝିପାରୁଛି, ହେଲେ ମୋ ଶ୍ୱଶୁର ନିଧି ସାହୁ ନିଜ ଲୋକଟା ହେଇକିରି ମୋ ପେଟ କଥା ବୁଝିପାରୁନି। କ'ଣ କହିବ? ନାଇଁ ମୋ ଭାଇ, ହେଇଯିବ, କାହିଁକି ନା ବାଟରୁ ଆଉ ଗୋଟେ ଛେଳି ନେବାର ଅଛି ତ। ପଇସାଟା ଭାଇ ଶ୍ୱଶୁର ଆସିଲେ ଦେବେ।
ପଇସା କଥା ଚିନ୍ତା କରନି ବା, ଆଉ ତମେ ଯାଅ, ମୁଁ ନିଧି ମଉସା ଖାତାରେ ଲେଖିଦେବି ଆଉ।
ଯାହା ହଉ, ଠିକ ସମୟରେ ଠିକ ବୁଦ୍ଧିଟା ଖଟେଇଲି ବୋଲି ଟଙ୍କା 8000 ମୋର ବଞ୍ଚିଗଲା। ହଁ, ନହେଲେ ଆଜି ଯାଇଥାନ୍ତା ଆଉ। ଫୁଲରାଣୀ, ଓ ଫୁଲରାଣୀ, ମୁଁ କହୁଛି ଆଜି ମଟନ ମିଳିବନି ବୋଲି, ତମେ କଣ ମୋ କଥା ଶୁଣିବ? ଆଜି ଖାଲି ବୁଢୀ ଛେଳି ଗୁଡାକ କଥା ହଉଛି, ଆଉ କିଛି ନାହିଁ। ମାର୍କେଟରେ ଖାଲି ଛେଳି। ସେ ଦୋକାନୀ ଆଉ କିଛି ପାଇଲାନି ଯେ ଗୋଟେ ମାଇ କୁକୁରଟାକୁ କାଟିଛି, ବୁଝିଲ? ସେଥିପାଇଁ ଏଇ ଦିଟା ଅଣ୍ଡା ନେଇକି ଆସିଛି, ବୁଝିଲ? ଜ୍ୱାଇଁ ପାଇଁ ଝୋଳ କରିଦିଅ।
ଛି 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 ଛି।
ଆମ ଦ୍ୱାରା ଶାଗଟିଏ ବି ସିଝିବନି, ବୁଝିଲ? ହେଇ ଦେଖ, ଆମ ଜ୍ୱାଇଁ ପୁଅ କେତେ ମଟନ ଆଉ ଚିକେନ ନେଇକି ଆଇଛନ୍ତି।
ଚାଲ ଚାଲ।
ଆରେ ଇଏ କଣ ଫୁଲରାଣୀ? ଆଁ, ଆରେ ଘରଟା କଣ ମୋର ଫାର୍ମ କରିଦେଲଣି ନା କଣ ବା? ଆରେ ଏତେ କୁକୁଡ଼ା କୋଉଠୁ ଆସିଲା? ଆଁ?
ବାପା, ଜମା 10ଟା କୁକୁଡ଼ା ଆଣିଛି। ଗୋଟେ ତମେ ଖାଇବ, ଆଉ 9ଟା ମୁଁ ଖାଇବି, ହେଲା?
ଆଁ, 10ଟା କାହିଁକି ଆଣିଲ? ଆଁ, 20ଟା ନେଇ ଆଇଲନି? ଆଁ, ଛି ଛି ଛି, କଣ କହିବି ତୁମକୁ। ଆରେ ଏ ବୋଦା କଣ ମୋରି ଆଡ଼ିକି ଚାହିଁଛି? ଆଁ, ଆରେ ଆରେ, ଇଏ କଣ ମତେ ଭୁସିବ ନା କଣ ବା? ଇଲୋ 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 ବୋଉଲୋ, ମରିଗଲି ଲୋ, ମୋ ଅଣ୍ଟା ଲୋ, ମୋ ପିଠି, ଜ୍ୱାଇଁ ପୁଅ, ଏସବୁ କଣ ହଉଛି? ମାନସିକ ବୋଦା ନେଇ ଘରକୁ ଆଇଛ? କଣ ମାରିବ ଆମକୁ? ଓହୋ, ମାରିଦେଲା ଲୋ, ଆହା, ମରିଗଲି ଲୋ। ହୟ ଜୋଇଁ ପୁଅ, ହୟ ମଟନ ଖାଇବ ବୋଲି ମାନସିକ ବୋଦାଟାକୁ ନେଇକି ଆଇଛ? କଣ ତମର କାଣ୍ଡ ଜ୍ଞାନ ଅଛି ନା ନାଇଁ ମ?
ହେଇଟି କହିଦଉଛି, ତମେ ସେମିତି କହିବନି ଜ୍ୱାଇଁ ପୁଅକୁ, ବୁଝିଲ? ତାଙ୍କର ଯାହା ଇଚ୍ଛା ସେ ଖାଇବେ। ଚାଲିଲ ବାପା, ତମେ କୁକୁଡ଼ା କାଟିଦବ, ମୁଁ ଝୋଳ କରିଦେବି। ଆସ ଆସ।
ଆରେ ଏ ଫୁଲରାଣୀ ତ ମୋ କଥା ଜମା ଶୁଣୁନି। କଣ କରିବି ମ? ମୁଁ କିଛି ଜାଣିପାରୁନି, କଣ କରିବି, କଣ କରିବି? ହଁ, ଏଇଟା ଠିକ ହବ। ହେଇଟି ଫୁଲରାଣୀ, ତମେ ଗୋଟେ କାମ କର, କୁକୁଡ଼ା ଗୁଡାକ ବସ୍ତାରେ ପୁରେଇ ଦିଅ, ମୁଁ ସେ ଦୋକାନରେ ନେଇକି କାଟିକି ଆଣିବି, ହେଲା? ତା ଛଡା ଜ୍ୱାଇଁ ପୁଅ କୁକୁଡ଼ା ଗୁଡାକ କାଟିକି କାହିଁକି ପାପ ମୁଣ୍ଡେଇବେ କହିଲ?
ହଁ ବାପା, ତମେ ଠିକ କହିଛ। ମୁଁ ଏବେ କୁକୁଡ଼ା ସବୁ ବେଗରେ ପୁରେଇ ଦଉଛି। ହେଇଟି ବାପା, ନିଅ, ବ୍ୟାଗରେ ସବୁ କୁକୁଡ଼ା ଅଛି, ଭଲସେ କାଟିକି ଆଣିବ।
ହଁ ହଁ ବାପା, ଦିଅ ଦିଅ। ଆରେ ବାପା, ଏ କୁକୁଡ଼ା ଗୁଡାକ ଯୋଉ ମୋ ଜୋଇଁକି ଦେଇଦେଲୁ, ଏଗୁଡାକ ସବୁ ନେ, ଆଉ ଏ 20 ଟଙ୍କାଟା ନେ। ତୁ ଗୋଟେ କାମ କର, ଗୋଡ, ପକ୍ଷୀ, କରାଟ, କଲିଜା, ମୁଣ୍ଡ, ବେକ ଯାହା ସବୁ ଅଛି ସବୁ ଏଇ ବ୍ୟାଗରେ ପୁରା।
ହଉ ହଉ, ଦଉଛି ଦଉଛି ଦଉଛି, ନିଅ।
ମୋ ନା ନିଧି, ମୋ ମୁଣ୍ଡ ସାରା ବୁଦ୍ଧି। ଏମାନେ ଭାବିଥିଲେ 8000 ଟଙ୍କା ମତେ ଠକିଦେବେ। ଆଉ ଏଇଠି ଫୁଲରାଣୀ, ଓ ଫୁଲରାଣୀ, ଏଇଠି ଦେଖ ଦେଖ କେତେ ଚିକେନ ମୁଁ ଆଣିଛି। ଖାଆନ୍ତୁ ଜ୍ୱାଇଁ, କେଜାଇ ଖାଇବେ, ଖାଆନ୍ତୁ, ଦେଖ।
ଆରେ ଆରେ, ହୁଁ ହୁଁ ହୁଁ, ଇ ହି ହି ହି, ଛି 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 ଛି। ହୟ ଟୁକୁନ ଅଜା, ଏଗୁଡ଼ା କଣ ଆଣିଛ? ଆଁ, କିଏ ଖାଇବ ଏଗୁଡ଼ା? ଛି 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 ଛି।
ନାଇଁ ମୋ ବୋଉ, ଯେତେବେଳେ ମୋ ପାଖରେ ପଇସା ନଥାଏ ସେତେବେଳେ ପା ମୁଁ ଏଇଆକୁ ଖାଏ।
ଏଇଠି ଦେଖିଲ ଫୁଲରାଣୀ, ମୋ ଜ୍ୱାଇଁକି ଦେଖିଲଟି? ଆରେ ଜ୍ୱାଇଁ ମୋର ହେଲା, ତାକୁ ମୁଁ ବାଛିକି କରିଛି। ଆଉ ତମେ କଣ ଭାବୁଛ କହିଲ? ମୋ ଜ୍ୱାଇଁ ସବୁ ଆଡଜଷ୍ଟ କରିଦବ, ହେଲା? ଯାଅ ଯାଅ, ଜଲ୍ଦି ଝୋଳ କରିଦିଅ, ଜ୍ୱାଇଁ ପୁଅକୁ ଆମର ଭୋକ କରିବନି। ଯାଅ ଯାଅ।
ହେଇଟି ଟୁକୁନ ଅଜା, କୁକୁଡ଼ା ମୁଣ୍ଡ ଟିକେ ଦେବି କି ଆଉ?
ନାଇଁ ନାଇଁ ନାଇଁ, ମତେ ଯେତିକି ଦେଇଛ ହେଇଯିବ। ତମେ ଜ୍ୱାଇଁ ପୁଅକୁ ଦିଅ, ଜ୍ୱାଇଁ ପୁଅ ଆମର ଆଗ, ହେଲା? ମୋ ଜ୍ୱାଇଁ ପୁଅ ଖୁସି ହେଲେ ମୁଁ ଖୁସି। ମୋ ଜ୍ୱାଇଁ ପୁଅକୁ ଦିଅ, ଦିଅ ଦିଅ। ବାପା, ନାଜ କରନି, ଯାହା ପାରୁଛ ଖାଅ।
ହଁ ବୋଉ, ବାପା ବୁଢା ହେଇଗଲେଣି ତ ମୁଣ୍ଡ ଖାଇପାରିବେନି, ଥଣ୍ଟ ବାଜିବ। ମତେ ଦିଅ, ମୁଁ ଖାଇଦେବି।
ଦଉଛି ଦଉଛି ରେ ବାପା, ଦଉଛି। ଜ୍ୱାଇଁ ପୁଅ, ଖାଅ ଖାଅ, ଲାଜ କରନି, ଯେତେ ପାରୁଛ ଖାଅ।
ହ୍ୟାଲୋ I, ମତେ ଟିକେ କଲିଜା କରେଟ ଦେଲୁ।
ଦଉଛି ଦଉଛି ରେ ବାପା, ଦଉଛି।
ଓହୋ, କି ଶାନ୍ତି! ଏଇଠି ଫୁଲରାଣୀ, ମୁଁ ଯାଉଛି ଶୋଇବି, ମତେ ନିଦ ଲାଗିଲାଣି ଜୋରେ। ତମେ ଖାଇକି ଆସ, ହେଲା?
ଜ୍ୱାଇଁ ପୁଅ, ଏଗୁଡାକ ସବୁ କଣ ହଉଛି?
ବାପା ପଳେଇଲା।
ଓହୋ, ଓ ଜ୍ୱାଇଁ ପୁଅ, ଏଗୁଡାକ ସବୁ କଣ ହଉଛି ମ? କି ଗନ୍ଧ! ଓହୋ, ବଡ ଫଡ ଖାଇଛ ନା କଣ ମ?
ଏଇଟା ପଳେଇଲା ବାପା, ଆଉ ହବ ନାହିଁ। ଶୋଇପଡ଼, ଶୋଇପଡ଼। ହଁ, ଆଉ ହବ ନାହିଁ। ମଣିଷ କି ଗୋଡ଼ ମୁଣ୍ଡ ଖାଇଲା, ପେଟରେ ପୁରା ତ ଗ୍ୟାସ୍, ଆଉ ଜମା ସମ୍ଭାଳି ହଉନି ନା।
ଇଲୋ ବୋଉଲୋ, ମରିଗଲି ଲୋ। ଓହୋ, ଆରେ କଣ ଭୂମିକମ୍ପ ହେଲା ନା କଣ? ଆରେ ଏଡଜେରେ କଣ ସାଉଣ୍ଡ ହେଲା? ଅଜା, କଣ ହେଲା?
ଅଜା, ଏମିତି କଣ ଗନ୍ଧଉଛି? କଣ କୋଉଠି ମୂଷା ଫୁଷା ମରିଛି ନା କଣ ବା?
ଇ ହି ହି, ଛି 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 ଛି।
କି ଗନ୍ଧ! ଓ ବୋଉଲୋ, କି ଗନ୍ଧ ଲୋ!
ଇ ହି ହି, ଛି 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 ଛି। ଏଇଠି ଟୁପୁର ଅଜା, ଆମେ ଆର ଘରେ ଶୋଉଛୁ, ବୁଝିଲ? ତମେ ଏଇଠି ଜ୍ୱାଇଁ ପୁଅଙ୍କ ପାଖରେ ଶୁଅ।
ଏ ବାସି ଚିକେନଟା ତ ଆହୁରି ବଢ଼ିଆ ଲାଗୁଛି। ହେଇ, ପେଟ କଣ ଗୁଡୁ ଗୁଡୁ ହେଲାଣି। ଓହୋ, ବୋଧେ ଲାଟିନ୍ ମାଇଲା, ଲାଟିନ୍ ଲାଗିଲା ବୋଧେ। ହଁ, ଓହୋ ଓହୋ। ଓହୋ ବାପା, ଟିକେ ଜଲ୍ଦି ବାହାରକୁ ଆସ, ନ ଆଉ ସମ୍ଭାଳି ହବନି, ନହେଲେ ମୋ ଲୁଗାପଟା ହେଇଯିବ। ବାପା, ଟିକେ କବାଟ ଖୋଲ, ଟିକେ ବାହାରକୁ ଆସ ବାପା। ଓହୋ ଓହୋ।
ବାପା ଖଗେଶ୍ୱର, ଟିକେ ରହିଯାଅ ବାପା। ମଳତ୍ୟାଗ ବେଳେ ଡିଷ୍ଟର୍ବ କରନ୍ତିନି, ଏତିକି କଣ ତମେ ଶିଖିନ? ଟିକେ ଜାକି ହେଲା, ବେଶୀ ନୁହଁ, ଗୋଟେ ମିନିଟ ଟିକେ ଜାକିକି ଠିଆ ହେଇଯାଅ।
ଓହୋ ବାପା, ଟିକେ ଜଲ୍ଦି ବାହାରକୁ ଆସ, ନ ଆଉ ସମ୍ଭାଳି ହବନି, ନହେଲେ ମୋ ଲୁଗାପଟା ହେଇଯିବ। ବାପା, ଟିକେ କବାଟ ଖୋଲ, ଟିକେ ବାହାରକୁ ଆସ ବାପା। ଓହୋ ଓହୋ।
ବାପା, ଟିକେ ଚାପି ଦିଅ, ମୁଁ 5 ମିନିଟ ଭିତରେ ଯାଉଛି, ହେଲା? ଟିକେ ଟିକେ ଟିକେ।
ଆହୁରି 5 ମିନିଟ୍ ଜମା ହବ ନାହିଁ ବାପା, ଆଉ ମୁଁ ଜମା ସମ୍ଭାଳି ପାରିବି ନାହିଁ, ନହେଲେ ଏଇଠି ହେଇଯିବ। ବାପା, ତମେ କବାଟ ଖୋଲ, ତମର ସରୁ କି ନ ସରୁ, ତମେ କବାଟ ଖୋଲ, ଆଉ ମୁଁ ସମ୍ଭାଳି ପାରିବି ନାହିଁ।
ଓହୋ, ତମେ ଏମିତି ଛୋଟ ପିଲାଙ୍କ ଭଳିଆ କଣ ହଉଛ ମ?
ଓହୋ, ପେଟଟା ମୋଡ଼ି ମାଡ଼ି ପକଉଛି। ଓହୋ, ଆଉ ସମ୍ଭାଳି ହବନି ବାପା, କବାଟ ଖୋଲ ବାପା। ଓ ଆ ବାପା, ଆ ଆ ଆ ଆ ଆ ଆ। ଓହୋ, କି ଶାନ୍ତି! ଓହୋ, ଶାନ୍ତି ଶାନ୍ତି ଶାନ୍ତି।
ଆସ ଆସ ଜ୍ୱାଇଁ ପୁଅ, ଆସ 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 ଆସ। ଇଲୋ ବୋଉଲୋ, ମରିଗଲି ଲୋ। ଓହୋ, ଆରେ ଏଗୁଡା କଣ ପଡିଛି? ଆ ଆ ଆ। ଓହୋ, ଆରେ ଅಯ್ୟୋ ଜ୍ୱାଇଁ ପୁଅ, ଏଇଠି କଣ ଝାଡା କରି ପକେଇଛ ନା କଣ ମ? ଆରେ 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 ଆରେ, ହେ ହେ, ଓହୋ ହୋ ହୋ, ଟିକେ ସମ୍ଭାଳି ପାଇଲନି?
ମୁଁ କଣ କରିବି ବାପା, ଆଉ ମୁଁ ସମ୍ଭାଳି ପାଇଲିନି, ହେଇଛି ହେଇଗଲା।
ଏ ହେ, ଆରେ ଆରେ, ଏଠି କଣ କୁକୁଡ଼ା ଗୋଡ ମୁଣ୍ଡ ସବୁ ପଡିଛି? ଅୟୋ ଜ୍ୱାଇଁ ପୁଅ, କଣ ଗୋଟା ଢୋକି ଦେଇଥିଲ ନା କଣ ମା?
ନାଇଁ ବାପା, ଏଗୁଡ଼ା ପା ଟିକେ ହଜମ ହେଇନି, କାହିଁକି ନା ମୁଣ୍ଡରେ ଥଣ୍ଟ ଥିଲା ତ, ସେଇଥିପାଇଁ ହଜମ ହେଇନି।
ହଇଓ ଜ୍ୱାଇଁ ପୁଅ, ଆ ଯେତିକି ହଜମ ହଉଛି ସେତିକି ଖାଉନ, କାହିଁକି ଏମିତି ଅଜିଣିଆ ଭଳିଆ ଖାଉଛ?
ହଉ ଛାଡ, ତମ ବୋଉ ଆସିବା ପୂର୍ବରୁ ଏଗୁଡାକ ସବୁ ପୋଛା ପୋଛି କରିଦିଅ, ହେଲା?
ବାପା, କଣ ମୁଁ ପୋଛିବି?
ଆଉ କିଏ ପୋଛିବ?
ଜାଣିଲ ବାପା, ମାଣ୍ଡିଆ ଯାଉ ଖୋଇଛି ଯିଏ।
ହଗାଇ ମୁତେଇ ନବ ସିଏ।
।